କେଉଁଠି ବିଭାଜନ କଥା ଉଠିଲା? ଯେଉଁ କେଉଁ କଥା ପ୍ରସଙ୍ଗରେ ମୁଁ ତ ଦେଖିପାରି ନାହିଁ ଏପର୍ଯ୍ୟନ୍ତ ବିଭାଜନ କଥା ଉଠିଛି ବୋଲି। ଏଥିରେ ସିନେମା ଜଗତରେ ଯୋଡ଼ିଏ ଗୋଷ୍ଠୀ ହେଇଯାଇଛନ୍ତି ଏବଂ ଭିନ୍ନ ଭିନ୍ନ ମତ ତାଙ୍କ ସପକ୍ଷରେ ପ୍ରକାଶ ପାଇଛି। ତାରି ଭିତରେ ଆମେ କେବେ ବି ଆଶା କରିବୁ ନାହିଁ ଯେ ଭାଷାଭିତ୍ତିକ ଜାତୀୟତା ବା ଓଡ଼ିଆ ଭାଷା ସବୁଠାରୁ ଉଗ୍ର ଜାତୀୟତା। ଯଦି ଭାରତବର୍ଷରେ ପ୍ରଥମ ରାଜ୍ୟ ସିନ୍ଧୁ ଆଉ ଓଡ଼ିଶା ଗଠିତ ହେଲେ ଭାଷାଭିତ୍ତିକ ଜାତୀୟତାରେ, ପରବର୍ତ୍ତୀ ସବୁ ଯେଉଁମାନେ ଗଠନ ହୋଇଛନ୍ତି 55 ମସିହା, 54 ମସିହା ପରଠାରୁ, ସେ ତାପରେ ଭାଷାଭିତ୍ତିକ ହୋଇଛନ୍ତି। କିନ୍ତୁ ଓଡ଼ିଶା ଓଡ଼ିଆ ଭାଷାଭିତ୍ତିକ ଜାତୀୟତାକୁ ନେଇ ଗଠିଛି। ଧର୍ମଭିତ୍ତିକ ଜାତୀୟତା ରହିପାରିଲା ନାହିଁ। ପାକିସ୍ତାନ କରିଥିଲେ ମଧ୍ୟ ବଙ୍ଗଭାଷୀମାନେ, ଯେଉଁଟାକୁ ଆମେ ବର୍ତ୍ତମାନ ବଙ୍ଗଳାଦେଶ ବୋଲି କହୁଛୁ, ସେମାନେ ପାକିସ୍ତାନ ଠାରୁ ଅଲଗା ହେଇଗଲେ। ସେମାନେ ସମସ୍ତେ ମୁସଲିମ ତାଙ୍କର ଧର୍ମ ହିସାବରେ ଗ୍ରହଣ କରିଥିଲେ ମଧ୍ୟ କିନ୍ତୁ ସେମାନେ ଭାଷା ଭିତ୍ତିରେ ଅଲଗା ହେଇଗଲେ। ସେ ଦୃଷ୍ଟିରୁ ଓଡ଼ିଆ ଭାଷା ଜାତୀୟତା ଏତେ ଉଗ୍ର, ଯେଉଁଥିରେ ଉତ୍ତର, ଦକ୍ଷିଣ, ପଶ୍ଚିମ, ପୂର୍ବ ସବୁ ଦିଗରୁ ଗୋଟିଏ ସ୍ୱର ଶୁଭିଥିଲା। ସେପଟରୁ ଗଙ୍ଗାଧର ମେହେରଙ୍କର, ସୁଢଳ ଦେବଙ୍କର ପଶ୍ଚିମ ପଟରୁ ଶୁଭିଥିଲା, ଦକ୍ଷିଣ ପଟରୁ ଶୁଭିଥିଲା। ଆମେ ଲକ୍ଷ୍ୟ କରିଛେ, ପାରଳା ଗଜପତିଙ୍କ ଠାରୁ ଆରମ୍ଭ କରିକିରି ଇଏ ପର୍ଯ୍ୟନ୍ତ, ଖଲିକୋଟ ରାଜାଙ୍କ ପର୍ଯ୍ୟନ୍ତ ସବୁଠି ବୈଠକ ହେଉଥିଲା। ଭାଷାଭିତ୍ତିକ ଜାତୀୟତାକୁ ନେଇକରି ଆଶା ପତ୍ରିକା ଲେଖା ଲେଖୁଥିଲେ। ଏସବୁ ସେଠି ଥିଲା। ଏବଂ ଓଡ଼ିଶାର ଉତ୍ତର ଓଡ଼ିଶାରେ ଫକୀରମୋହନଙ୍କ ଠାରୁ ଆରମ୍ଭ କରିକିରି ମଧ୍ୟ ଓଡ଼ିଶାର ଗୋପବନ୍ଧୁ, ମଧୁସୂଦନଙ୍କର ସମସ୍ତଙ୍କର ଭାଷାର ସ୍ୱର ଏକ ଥିଲା, ତାହା ହେଉଛି ଓଡ଼ିଆ ଭାଷା। ଏଣୁ ଓଡ଼ିଆ ଭାଷା ଭିତ୍ତିରେ ଗଢ଼ି ଉଠିଥିବା ଜାତୀୟତା, ତାକୁ ବିଭାଜିତ କେହି କରିପାରିବେ ନାହିଁ। ସେ ଜାତୀୟତାକୁ ବିଭାଜନ ହୋଇପାରିବ ନାହିଁ, ଏକଥା ମୁଁ ଦୃଢ଼ ନିଶ୍ଚିତ। ଏ ସମ୍ପର୍କରେ ମୋର ମତ ସ୍ପଷ୍ଟ। କିଛି ଲୋକ ହୁଏତ କରୁଥାଇ ପାରନ୍ତି, ତାଙ୍କର କ'ଣ କାରଣ କ'ଣ ଥିବ, ସେ କରିଥାଇ ପାରନ୍ତି। କିନ୍ତୁ ତାହା ଯେ ସାର୍ବଜନୀନ ହୋଇପାରୁନାହିଁ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରୁନାହିଁ, ଏକଥା ମଧ୍ୟ ପ୍ରମାଣିତ ହେଉଛି। ଏକଥା ମଧ୍ୟ ବାରମ୍ବାର ଦେଖାଯାଉଛି। ସାଧାରଣ ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି ବା କରୁନାହାନ୍ତି। ସିଏ ତାଙ୍କର ଡେଭଲପମେଣ୍ଟ ହେଉନାହିଁ, ଆଞ୍ଚଳିକ ବୈଷମ୍ୟ ରହିଛି, ଏକଥା ମୁଁ ସ୍ୱୀକାର କରିବି। ମୁଁ ସ୍ୱୀକାର କରିବି, ଦକ୍ଷିଣ ଓଡ଼ିଶାରେ ଯେଉଁ ଆର୍ଥିକ ସ୍ଥିତି, ତାହା ମଧ୍ୟ ଓଡ଼ିଶା ଠାରୁ ଭିନ୍ନ ବା ତଳ ସ୍ତରରେ ଅଛି। ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟ ଆର୍ଥିକ ସ୍ଥିତି ଲୋକଙ୍କର ବିଶେଷ ଭଲ ନାହିଁ, ଯାହା ଅନ୍ୟ ଓଡ଼ିଶାର ଅନ୍ୟ ଅଞ୍ଚଳମାନଙ୍କରେ ଅଛି। ସେସବୁର ଦୃଷ୍ଟିରୁ ବିଚାର କଲେ, ଆର୍ଥିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କଲେ ଅଛି, ବିଭେଦ ଅଛି ଆଉ ପରସ୍ପର ମାନେ ଆଞ୍ଚଳିକ ଭିତରେ ଆଞ୍ଚଳିକ ବୈଷମ୍ୟ ରହିଛି। କିନ୍ତୁ ଭାଷା ଭିତରେ ବିଶ୍ୱାସ କଲେ, ଜାତୀୟତାକୁ ନେଲେ ଏବଂ ଓଡ଼ିଆ ଜାତୀୟତାକୁ ଭଲ ଭାବରେ ଅନୁସନ୍ଧାନ କଲେ, ଅନୁଧ୍ୟାନ କଲେ, ଏ ଓଡ଼ିଶା ଏକ ଏବଂ ଓଡ଼ିଆ ପ୍ରାଣ ଏକ, ଓଡ଼ିଆ ଜାତି ଏକ। ଏବଂ ତାଙ୍କ ସଂସ୍କୃତିର, ଓଡ଼ିଆ ଜାତିର ସଂସ୍କୃତିର ସବୁଠାରୁ ବଡ଼ ରକ୍ଷକ ତାର ପ୍ରଭୁ ଜଗନ୍ନାଥ। ସେ ସମସ୍ତଙ୍କୁ ବାନ୍ଧିକିରି ରଖିଛନ୍ତି।